ଦିଲ୍ଲୀ ବିସ୍ଫୋରଣ ପରେ କେନ୍ଦ୍ରାପଡ଼ାରେ ସୁରକ୍ଷା କଡ଼ାକଡ଼ି। ଅନୁପ୍ରବେଶକାରୀଙ୍କୁ ନେଇ ଚିନ୍ତାରେ କେନ୍ଦ୍ରାପଡ଼ା, ଯାହାକୁ ନେଇ ଆରମ୍ଭ ହେଲା ସ୍ପେଶାଲ ଡ୍ରାଇଭ୍।
ହେଉଛି କେନ୍ଦ୍ରାପଡ଼ା ପୋଲିସର ସର୍ଚ୍ଚ ଅପରେସନ୍।
ବାଂଲାଦେଶୀ ତଥା ଅନୁପ୍ରବେଶକାରୀଙ୍କୁ ଧରିବା ପାଇଁ ଯାଞ୍ଚ ପୁରା କଡ଼ାକଡ଼ି। ସହର ମଧ୍ୟକୁ ଯିବା ଆସିବା କରୁଥିବା ପ୍ରତ୍ୟେକ ଗାଡ଼ିକୁ ନଜର ରଖାଯିବା ସହ ହେଉଛି ଯାଞ୍ଚ। ତେବେ ମୁଖ୍ୟତଃ ଜିଲ୍ଲାରେ ଥିବା ତିନି ସାମୁଦ୍ରିକ ଥାନା ଅଞ୍ଚଳକୁ ବେଶୀ ଗୁରୁତ୍ୱ ଦିଆଯିବା ସହ ସହର ମଧ୍ୟକୁ ଆସୁଥିବା ପ୍ରତ୍ୟେକ ସନ୍ଦିଗ୍ଧଙ୍କ ଉପରେ ନଜର ରଖିଛି ଜିଲ୍ଲା ପୋଲିସ।
ଆଜି ଆମର ସଦର ଥାନା ଆଇଆଇସି ଶୁଭେନ୍ଦୁ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସକାଳ 10ଟାରୁ ଆମ ନାକା ଚେକିଂ ଚାଲିଛି। ଆମେ ପ୍ରତ୍ୟେକ ବସ୍, କାର୍ ସବୁ ମାନେ ଥରୋଲି ଚେକିଂ କରୁଛୁ। ସମସ୍ତଙ୍କ DL, ID card, voter ID card ମାଗୁଛୁ। ବସ୍ରେ ସମସ୍ତେ ପଚାରୁଛନ୍ତି କିଏ କୁଆଡ଼େ ଯାଉଛନ୍ତି, କିଏ କୁଆଡ଼େ ଆସୁଛନ୍ତି। ଯଦି କୌଣସି ସସ୍ପେକ୍ଟ ଲାଗିଲେ କାରଣ DL ନହେଲେ ଆଧାର କାର୍ଡ଼, ଭୋଟର କାର୍ଡ଼ ଚେକ୍ କରାଯାଏ। ଆଉ ତାଙ୍କୁ ପଚାରେ କିଏ କୁଆଡ଼େ ଆସୁଛନ୍ତି, ପଚାରି ଯାଉଛନ୍ତି। ଏବେ ଡେଲି ରୁଟିନ୍ ଚାଲେ, ବଟ୍ ଆଜି ସ୍ପେଶାଲି ଡ୍ରାଇଭ୍ ସହ ନାକା ସକାଶେ ସାର୍ଙ୍କ ଆଇଆଇସି ନିର୍ଦ୍ଦେଶ କ୍ରମେ ଆଜି ସ୍ପେଶାଲ ଡ୍ରାଇଭ୍ କରାହେଇଛି। ସକାଳ 10ଟାରୁ ନାକା ଚାଲିଛି, ଷ୍ଟିଲ୍ କଣ୍ଟିନ୍ୟୁ ଚାଲିଛି। ସମସ୍ତ କାର୍, ବସ୍ ସମସ୍ତଙ୍କୁ ଆମେ ଥରୋଲି ଚେକିଂ କରୁଛୁ। ଡେଲି ରୁଟିନ୍ ତ ନାଇଁ, ଆମର ଡେଲି ରୁଟିନ୍ ଚାଲିଥାଏ, କିନ୍ତୁ ଆଜି ଯାଉଛି କୌଣସି ଅନୁପ୍ରବେଶ ଆସିପାରନ୍ତି, ସେଥିପାଇଁ ଆମେ ଯେହେତୁ ଆମ କୋଷ୍ଟାଲ ବେଲ୍ଟ ଏରିଆଟା, ସେଇ ସକାଶେ ଆମେ ପ୍ରତ୍ୟେକ ବସ୍କୁ, ପ୍ରତ୍ୟେକ ଯାତ୍ରୀ ଥରୋଲି ଯାଞ୍ଚ କରୁଛୁ। ସମସ୍ତଙ୍କ ID card, voter card ମାଗୁଛୁ।
ଏପର୍ଯ୍ୟନ୍ତ କେତେ ଅନୁପ୍ରବେଶକାରୀ ଆସିବା ନଜରକୁ ଆସିଲେ?
ଏପର୍ଯ୍ୟନ୍ତ କିଛି ଆଣିନି, ବଟ୍ ଆମେ ଥରୋଲି ଡେଲି ରୁଟିନ୍ ଚେକିଂ ଚାଲିଛି, ଷ୍ଟିଲ୍ ଏବେ କଣ୍ଟିନ୍ୟୁ ଅଣ୍ଡରରେ ଚାଲିଛି। ଦେଖି ଦେଖାଯାଉ କ'ଣ ହେଉଛି।
ଚେକିଂ ଭିତରେ ସେମିତି କେହି ସନ୍ଦେହରେ ଆସିନାହାନ୍ତି?
ନା, ତିନି ଚାରିଟା ଲୋକ ପଚାରିଲେ, ବଟ୍ ସେମାନେ କାମ କରି ଆସୁଛନ୍ତି। କିଏ କହୁଛି ଆମେ ରଙ୍ଗମସ୍ତି, ସେମାନେ କହୁଛନ୍ତି। ଏତିକି କଥା, ଆଉ କିଛି ନାହିଁ। ଆମ ଡେଲି ରୁଟିନ୍ ଚାଲିଛି ଏଠି। Thank you.
ତେବେ ଗରାପୁର ସ୍ଥିତ ରାଜ୍ୟ ରାଜପଥରେ ଆସୁଥିବା ପ୍ରତ୍ୟେକ ଗାଡ଼ି ଅଟକାଇ ପ୍ରମାଣପତ୍ର ଯାଞ୍ଚ କରୁଛି ପୋଲିସ। କେନ୍ଦ୍ରାପଡ଼ାରୁ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।